ବନ୍ଧୁଗଣ ନମସ୍କାର। ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ହୋମିଓପାଥିକୁ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଆଜିର ବିଷୟ ମୁଁ ରଖିଛି ମେଟ୍ରିଆ ମେଡ଼ିକା ଉପରେ, ଏଲୋ ସୋକୋଟ୍ରିନା। ବନ୍ଧୁଗଣ, ଆପଣମାନେ ଓଡ଼ିଆ ହୋମିଓପାଥି ଦେଖୁଛନ୍ତି ଏବଂ ଏପର୍ଯ୍ୟନ୍ତ ଯଦି ଆପଣ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ ବଟନ୍ ଯେଉଁ ଲାଲ ଅକ୍ଷରରେ ସବସ୍କ୍ରାଇବ୍ ଲେଖା ହେଇଛି ଡାହାଣ ପାର୍ଶ୍ୱରେ, ତାକୁ ଟଚ୍ କରିନାହାନ୍ତି, ଟଚ୍ କରିଦିଅନ୍ତୁ ଏବଂ ସେଥିରେ ଯେଉଁ ଘଣ୍ଟି ଚିହ୍ନ ବାହାରିବ ତାକୁ ମଧ୍ୟ ଟଚ୍ କରନ୍ତୁ। ଫଳରେ ଆପଣଙ୍କ ନିକଟକୁ ନୋଟିଫିକେସନ୍ ନୂଆ ଭିଡ଼ିଓର ସବୁ ସଙ୍ଗେ ସଙ୍ଗେ ଚାଲିଯିବ। ଆପଣଙ୍କୁ ଯଦି ଭିଡ଼ିଓଟି ଭଲ ଲାଗୁଛି, ତାହେଲେ ଲାଇକ୍ ବଟନ୍କୁ ଆପଣ ଟଚ୍ କରନ୍ତୁ। ଏହା ବ୍ୟତୀତ ଆପଣ ଭିଡ଼ିଓ ସେୟାର କରନ୍ତୁ ନିଜର ବନ୍ଧୁ ପରିଜନ, ଜ୍ଞାତି କୁଟୁମ୍ବ ମାନଙ୍କୁ, ଯଦ୍ୱାରା ସେମାନେ ମଧ୍ୟ ଲାଭବାନ ହୋଇପାରିବେ। ଏଲୋ ସୋକ୍ରୋଟିନା ଆମ ପୁରାତନ ମଦ୍ୟପ ଏବଂ ବୃଦ୍ଧ ଲୋକଙ୍କ କ୍ଷେତ୍ରରେ ବହୁ ଉପଯୋଗୀ ଏବଂ ଆମ ତଳି ପେଟ ଏବଂ ଗୁହ୍ୟଦ୍ୱାର ପାଇଁ ବହୁ କ୍ରିୟାଶୀଳ ଔଷଧ। ଏହାର ରୋଗୀ ବିଷଣ୍ଣ, ଅସନ୍ତୁଷ୍ଟ ହୋଇଥାଏ ଏବଂ କ୍ରୋଧୀ ସ୍ୱଭାବ ତାର ରହିଥାଏ। ଏଲୋ ସୋକ୍ରୋଟିନା ରୋଗୀ ମାଂସକୁ ଅନିଚ୍ଛା ପ୍ରକାଶ କରିଥାଏ ଏବଂ ଲୁଣ ଅଂଶକୁ ମଧ୍ୟ, ଲୁଣିଆ ଖାଦ୍ୟକୁ ଖାଇବାକୁ ପସନ୍ଦ କରେ ନାହିଁ ଏବଂ ଅମ୍ଳ ଜାତୀୟ ଖାଦ୍ୟ ତା ପାଇଁ ଅସହ୍ୟ ହୋଇପଡ଼ିଥାଏ। ରୋଗୀ ତଳି ପେଟରେ ପ୍ରଚୁର ବାୟୁ ଜମେ। ଏହାର ଝାଡ଼ା ତରଳ ହୋଇଥାଏ। ଏହାର ଝାଡ଼ା ଦୁର୍ଗନ୍ଧଯୁକ୍ତ ହୋଇଥାଏ, ହଳଦିଆ ରଙ୍ଗ ହୋଇଥାଏ ଏବଂ ଗରମ ବାୟୁ ସହିତ ବାହାରିଥାଏ। ଝାଡ଼ା ପୂର୍ବରୁ ଏହାର ପେଟ କଡ଼ କଡ଼ ଗଡ଼ ଗଡ଼ ଶବ୍ଦ ହେଉଥାଏ ଏବଂ ପେଟ କାଟେ ଏବଂ ଯେକୌଣସି ଜିନିଷ ଖାଇବା ପରେ ତାକୁ ଝାଡ଼ା ଯିବା ପାଇଁ ଜରୁରୀ ପଡ଼ିଥାଏ। ଏହାର ପିକୁଲିଆର ସିମ୍ପଟମ୍ ହେଉଛି ଯେ ଯଦି ପେଟରେ ଝାଡ଼ା ନଥାଇ ମଧ୍ୟ ଏହା ପେଟ କାଟୁଥାଏ ଏବଂ ଝାଡ଼ା ଯିବା ପାଇଁ ପ୍ରବର୍ତ୍ତାଉଥାଏ। ଛୋଟ ଶିଶୁ ଯେତେବେଳେ ତାର ବାୟୁ ନିର୍ଗତ ହେଉଛି, ସେତେବେଳେ ଚିର୍କି ପକାଉଥାଏ, କିଛି ମଳ ବାହାରି ଆସୁଥାଏ ଏବଂ ତାର ପେଟ ଗଡ଼ ଗଡ଼ ହେଉଥାଏ। ସକାଳୁ ସକାଳୁ 9ଟା ପର୍ଯ୍ୟନ୍ତ ବାରମ୍ବାର ଅନେକ ଥର ତାକୁ ବେଗ ଆସିଥାଏ ଏବଂ ସେ ଝାଡ଼ା ଯିବା ପାଇଁ ବାଧ୍ୟ ହୋଇଥାଏ। ଦିନ ସାରା ସବୁବେଳେ ତାର ଝାଡ଼ା ଯିବା ପାଇଁ ଇଚ୍ଛା ହେଉଥାଏ। ଝାଡ଼ା ଯିବାବେଳେ ସବୁବେଳେ ସେ କୁନ୍ଥ କରୁଥାଏ। ତରଳ ଝାଡ଼ା ସହିତ ଥୋଡ଼ା ଥୋଡ଼ା ନାଳ ମଧ୍ୟ ବାହାରି ଆସିଥାଏ। ଏହାର ମଳଦ୍ୱାର ଜ୍ୱଳା ହୋଇଥାଏ ଏବଂ ବହଳିଆ ରକ୍ତାକ୍ତ ମଳ ବାହାରିଥାଏ। ସାମାନ୍ୟ ବାୟୁ ଯଦି ମଳଦ୍ୱାରରୁ ବାହାରି ଯାଉଥାଏ, ସେଥିରେ ମଧ୍ୟ ଝାଡ଼ା ବାହାରି ଆସୁଥାଏ ଏବଂ ଠିଆ ହେବା ପାଇଁ ସେ ସାହସ କରେ ନାହିଁ, କାହିଁକି ଠିଆ ହେଲା ପରେ ବାୟୁ ସହିତ ମଳ ବାହାରି ଆସିବା ସେ ଆଶଙ୍କା କରୁଥାଏ। ଗରମ ଦିନରେ ଏପରି ଲକ୍ଷଣ ଥାଇ ରୋଗୀ ଯଦି ଚଲାବୁଲା କରୁଛି, ରୋଗ ବୃଦ୍ଧି ଘଟିଥାଏ ଏବଂ ଥଣ୍ଡା ଦିନରେ ଉପଶମ ଅନୁଭବ କରୁଥାଏ। ଆମେ ଯଦି ନାଟ୍ରମ୍ ସଲ୍ଫ ସହିତ କମ୍ପେୟାର କରିବା, ନାଟ୍ରମ୍ ସଲ୍ଫରେ ମଧ୍ୟ ଏମିତି ବାୟୁ ବାହାରେ ଏବଂ ଝାଡ଼ା ବାୟୁ ସହିତ ଆସିଥାଏ, କିନ୍ତୁ ଏହା ବର୍ଷା ଦିନରେ ରୋଗ ବୃଦ୍ଧି ଘଟିଥାଏ ଏବଂ ସେଥିରେ ଫରକ ହେଉଛି ଯେ ପେଟରେ ଗଡ଼ଗଡ଼ ହୁଏ ନାହିଁ। ପେକୁଲିଆର ସିମ୍ପଟମ୍ ହେଉଛି ଏଲୋ ସେକ୍ରୋଟିନାର ଏଇଆ ଯେ ରୋଗୀକୁ ଯଦି ଝାଡ଼ା ଲାଗୁଛି, ସେ ଅସ୍ତବ୍ୟସ୍ତ ହୋଇପଡ଼େ, ଯାହାକି ନାଟ୍ରମ୍ ସଲ୍ଫ, ନକ୍ସଭମ୍ କିମ୍ବା ଓଲିଣ୍ଡର କିମ୍ବା ଅନ୍ୟ କୌଣସିରେ ଦେଖାଯାଏ ନାହିଁ। ଏହାର ରୋଗୀ ପରିସ୍ରା କରିବା ବେଳେ ମଧ୍ୟ ଝାଡ଼ା ବାହାରି ଯାଇଥାଏ। ଝାଡ଼ା ଯିବା ପୂର୍ବରୁ ଏହାର ପେଟ କଟା ଅନୁଭୂତ ହୋଇଥାଏ ଏବଂ ମଳତ୍ୟାଗ କରିବା ସମୟରେ ମଧ୍ୟ ହୋଇଥାଏ, କିନ୍ତୁ ମଳତ୍ୟାଗ ପରେ ପେଟ କଟା କମିଯାଇଥାଏ। ଏଲୋ ସେକ୍ରୋଟିନା ରୋଗୀ ପାଖରେ ଅର୍ଶ ଭଳି ଦେଖାଯାଇଥାଏ, ଯାହାକି ତାର ମଳଦ୍ୱାରରେ ଅଙ୍ଗୁର ପେନ୍ଥା ଭଳିଆ ଅର୍ଶ ଦେଖାଯାଇଥାଏ। ରୋଗୀ ଥଣ୍ଡା ଜାଗାରେ ପାଦ ରଖିବାକୁ ଆରାମ ଅନୁଭବ କରିଥାଏ। ଯେଉଁ ସ୍ତ୍ରୀମାନେ ମେନୋପଜ୍ ବୟସରେ ପହଞ୍ଚି ଯାଇଥାନ୍ତି, ସେମାନଙ୍କର ଯେଉଁ ରକ୍ତସ୍ରାବ ହୋଇଥାଏ, ସେତେବେଳେ ଏଇ ଏଲୋ ସେକ୍ରୋଟିନା ସେମାନଙ୍କ ପାଇଁ ଭଲ କାମ ଦେଇଥାଏ। ସେତେବେଳେ ସେମାନଙ୍କର ମୁଣ୍ଡବିନ୍ଧା ହୋଇଥାଏ ଏବଂ ସେମାନଙ୍କଠାରେ ବାନ୍ତି ବାନ୍ତି ଭାବ ମଧ୍ୟ ଦେଖାଯାଇଥାଏ। ବନ୍ଧୁଗଣ, ଆଜି ପାଇଁ ଏତିକିରେ ରହିବା। ଜୟ ଜଗନ୍ନାଥ, ଜୟ ହୋମିଓପାଥି।